ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀକୁ ଉଡାଇ ଦେବାକୁ ଧମକ ଆସିଛି। ଦାଉଦ ଇବ୍ରାହିମର ଗ୍ୟାଙ୍ଗ ଫୋନ୍ କଲ୍ କରି ଏଭଳି ଧମକ ଦେଇଛି। ଦୁବାଇରୁ ଆସିଛି ଏହି ଫୋନ୍ କଲ୍। ଥରେ କି ଦୁଇ ଥର ନୁହେଁ, ତିନିରୁ ଚାରି ଥର ଏହି ଫୋନ୍ କଲ୍ ଆସିଥିବା ଜଣାପଡ଼ିଛି। ଅଜଣା ବ୍ୟକ୍ତି ଜଣକ କହିଥିଲେ ଯେ ଦାଉଦ ଭାଇର କହିବା ଅନୁଯାୟୀ ମାତୋଶ୍ରୀକୁ ଉଡ଼ାଇବାକୁ ପଡ଼ିବ, ଯଦି ଏଥିରୁ ରକ୍ଷା ପାଇବାର ଅଛି ତ ନିଜକୁ ବଞ୍ଚାଇ ରଖ। ଏଭଳି ଧମକ ଭରା ଫୋନ୍ କଲ୍ ଆସିବା ପରେ ମାତୋଶ୍ରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିତରକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କୁ ବାରମ୍ବାର ଯାଞ୍ଚ ମଧ୍ୟ କରାଯାଉଛି। ମାତୋଶ୍ରୀ ହେଉଛି ଶିବସେନାର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଠି ଖୋଦ୍ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରୁହନ୍ତି।
मातोश्री ये मराठी मानुष की श्रद्धा स्थान है। ऐसे कोई टेढ़े नज़र से देखने वाला अभी पैदा नहीं हुआ है। दाऊद क्या, उसका बाप क्या, उसका पूरी सात पीढ़ी जो नीचे आएगी तो भी मातोश्री को कुछ भी क्षति पहुंचा नहीं पाएगा। वो शिवसेना ऐसे कोई भी धमकी से ना डरी है, ना डरेगी।